ଝିଅ ବାହାଘର ପାଇଁ କିଛି ବର୍ଷ ତଳେ 10,000 ଟଙ୍କା ସୁଧକୁ ନେଇଥିଲେ ଜଣେ ମହିଳା। ଏ ଘଟଣା ହେଉଛି ପଦ୍ମକେଶରୀପୁରର ଏବଂ ଏହାର ଯେଉଁ ବିକଳ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ସାମ୍ନାରୁ ଦେଖେଇବୁ। 10,000 ଟଙ୍କାର ଚକ୍ରବର୍ତ୍ତୀ ସୁଧ ଦେବା ପରେ ପାଖାପାଖି 5.5ରୁ 6 ଲକ୍ଷ ଟଙ୍କା ସୁଝି ଦେବା ପରେ ମଧ୍ୟ ବର୍ତ୍ତମାନ ଯିଏ ଦେଇଥିଲା ଟଙ୍କା, ସୁଧିଆ ବେପାର ପାଇଁ ଯିଏ ଦେଇଥିଲା ଟଙ୍କା, ସିଏ ବର୍ତ୍ତମାନ ତାଙ୍କୁ ଅତ୍ୟାଚାର କରୁଛି ଏବଂ ତାଙ୍କର ଯେଉଁ ଭିଟା ମାଟି ରହିଛି ସେ ଭିଟା ମାଟିକି ନେବା ପାଇଁ କିଭଳି ଭାବରେ ଜିଦ୍ ଧରିଛି ଆମେ ସିଧା ଆଲୋଚନା କରିବା। ଆମେ ଅଛୁ ପଦ୍ମକେଶରୀପୁରରେ, ଯେଉଁଠାରେ ଆମ ସହିତ ଅଛନ୍ତି ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ କିଛି ବର୍ଷ ତଳେ ଆପଣଙ୍କ ଝିଅ ବାହାଘର ପାଇଁ 10,000 ନେଇଥିଲେ, କେତେ ଲେଖା ସୁଧ ଦେଉଛନ୍ତି, କେତେ ଟଙ୍କା ଦେଇ ସାରିଲେଣି, ଆଉ କେତେ ଟଙ୍କା ଦେବାକୁ ବର୍ତ୍ତମାନ ଆପଣଙ୍କୁ ଯିଏ ସୁଧିଆ ବେପାରୀ ଅଛି ସେ କହୁଛି?
ଆଜ୍ଞା, ତା ନାଁ କହିବି ସୌଦାବିନୀ ଦାସ, ଆଉ ହେଉଛି ଗେଡ଼ି ଦାସ, କଣ୍ଢେଇ ଦାସ, ଆଉ ଗୋଟେ ଆଇଞ୍ଜାରି ଦାସ, ବାବୁଲା ଦାସ। ସେ ଦେଇଥିଲା ଟଙ୍କା।
କେତେ ଟଙ୍କା ଦେଇଥିଲେ?
ସେ ଦେଇଥିଲା 10,000 ମିଶିକି, ସମସ୍ତେ ମିଶିକି ଝିଅ ବାହାଘରକୁ ଦେଇଥିଲା। ଆଉ ପଇସା ନ ଦେବାରୁ ଜିଦ୍ କରୁଛି, କହୁଛି ଜାଗା ଦିଅ। ମୁଁ କହିଲି ଜାଗା ଦେବାନି। ଏମିତି କହିଲେ ମାରପିଟ, ଅଭଦ୍ର ଭାଷାରେ ଗାଳି ବନ୍ଦ କରୁଛି ଝିଅମାନଙ୍କୁ, ପୁଅକୁ କରିଲା ସବୁ। ତାପରେ ଆଉ ଅନ୍ୟ ଲୋକକୁ ଜାଗା ବିକି ବର୍ଷେ ଖଣ୍ଡ ବାହାରେ ଫେରାରରେ ରହିଲି ଡରିକିରି, ମାରପିଟ କହିବାରୁ ତୋ ପୁଅକୁ ହାଣିଦେବି, ତୋ ଝିଅମାନଙ୍କୁ କିଡ଼ନାପ୍ କରିଦେବି। ଗୋଟେ ଝିଅ ହେଉଛି +3 ପାଠ ପଢ଼ିବାକୁ ଯାଉଛି କଲେଜ, କହିଲା ତାକୁ ହେଉଛି କିଡ଼ନାପ୍ କରି ନେଇଯିବି, ଦେଖିବି କେମିତି ତୁମେ ଟଙ୍କା ନ ଦେବ।
ଆଚ୍ଛା, କେତେ ଟଙ୍କା ମାଉସୀ ବର୍ତ୍ତମାନ ଆପଣ ସୁଝି ସାରିଲେଣି?
ସୁଝିଛି 3,80,000, 4 ଲକ୍ଷ ପରା ସୁଝିଛି। ଏବେ କହୁଛି ଆହୁରି 2,20,000 ଦିଅ। ମୁଁ କହିଲି ଆମେ ତ ସୁଝି ଦେଇଛୁ, ଜାଗା ବିକ୍ରିକି ଅନ୍ୟ ଲୋକକୁ ସୁଝି ଯାଇଛୁ, ଫେର କାହିଁକି ମାଗୁଛ? ନାଇଁ ଆହୁରି ଅଛି ମୋ ହିସାବରେ। କ'ଣ କହୁଛ ସୁଝି ଯାଇଛି ବୋଲି? ସୁଝିନ, ଆହୁରି ଅଛି, ଏତିକି ଟଙ୍କା ମୁଁ ପାଇବି।
ମାନେ 10,000 ଟଙ୍କାରେ ଆପଣ ପାଖାପାଖି 5 ଲକ୍ଷ ସୁଝିଲେଣି, ଆଉ 2 ଲକ୍ଷରୁ ଅର୍ଦ୍ଧା ସୁଝିବେ। କେତେ ପରସେଣ୍ଟରେ ଆପଣ ନେଇଥିଲେ ଟଙ୍କା?
100କୁ 20 ଟଙ୍କା, 1000କୁ ବା 200 ଟଙ୍କା। ଆଜ୍ଞା।
ତ ବର୍ତ୍ତମାନ ଯେତେବେଳେ ଆପଣ ଟଙ୍କା ଦେଇପାରୁନାହାନ୍ତି, ସେ କ'ଣ ଆପଣଙ୍କୁ କହୁଛି ଆପଣଙ୍କ ଘର ଜମି ଯେଉଁ ଭିଟା ମାଟି ନେବା କଥା?
ବିକ୍ରି କରିଦେଇଛି, ନାହିଁ ଆଉ ଯେଉଁ ଜାଗା ବିକି ଦେଇକି ତାକୁ ସୁଝି ଦେଇଛୁ। ଏବେ ଫେର ଯୁଗ ଜିଲ୍ଲା ମୁଁ କହୁଛି ଆହୁରି 1,20,000 ଅଛି। ମୁଁ କହିଲି ତ କିଛି ନାହିଁ ନା, ମୁଁ ଜାଗା ବିକିକିରି ଦେଇ ଦେଇଛି ଏମିତି।
ନିହାତି ଭାବରେ ଆମେ ଆଲୋଚନା କରିବା, ତାଙ୍କର ଯିଏ ବୋହୂ ଅଛନ୍ତି ତାଙ୍କ ସହିତ ମଧ୍ୟ ପଚାରିବା। ଆଜ୍ଞା, ଆପଣଙ୍କ ଶାଶୁଙ୍କ ସହିତ ଏ ଯେଉଁ ସବୁ ଘଟଣା ଘଟିଛି, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ନା କିଛି ଜାଣିଛନ୍ତି। କେତେ ପରସେଣ୍ଟ ହାରରେ ଯେଉଁ ଲୋକ ନେଲେ ଏବଂ କିଭଳି ଆପଣ ଅସୁବିଧାର ସମ୍ମୁଖୀନ ହେଲେ?
ଜାଗା ତ ଏମିତି ମୋ ଶ୍ୱଶୁରକୁ ଏମିତି ବାଡ଼େଇବା ପିଟା କହିଲା, ମୋ ସ୍ୱାମୀକି ବାଡ଼େଇବା ପିଟା କହିଲା, ମୋ ପୁଅକୁ କହିଲା, ମୋ ଝିଅକୁ କହିଲା, ଛୋଟ ଛୋଟ ଛୁଆ ଗୁଡ଼ାକୁ ଏମିତି କହିଲା। ମୋ ଶ୍ୱଶୁର ବାଧ୍ୟରେ ଜାଗା ବିକିଦେଲା। ବିକି କରି ସାର୍ ଦେଲା। ଆଉ କ'ଣ କରିବା ଆମେ ସାର୍? କେମିତି କଷ୍ଟରେ ଅଛୁ ଦେଖିବା ସାର୍। 3-4 ଜଣ ରୁମ୍ରେ, ଗୋଟେ ରୁମ୍ରେ କେମିତି ଶୋଉଛୁ ସାର୍ ଆମେ। ସାର୍, ମୋ ବାପାକୁ ବି ହଣା ହେଇଛି, ମୋ ବାପାକୁ ମୋ ଭାଉଜକୁ ହଣା ହେଇଛି ସନାତନ ଦାସ।
ସୁଧ ଟଙ୍କା ପାଇଁ?
ଟଙ୍କା ପାଇଁ ସାର୍। ସନାତନ ଦାସ, ନିରୁପମା ଦାସ ଏବେ ହଣା ହେଇଛି ସାର୍, ଜାଣିଛି ବି ମିଡ଼ିଆ ବାଲା ପାଇଁ। ଆଜ୍ଞା।
ବର୍ତ୍ତମାନ ସେ ଆପଣଙ୍କୁ କ'ଣ କହୁଛି?
ସାର୍, ଏବେ ବି କହୁଛି ଟଙ୍କା ଦିଆହେବ, ନହେଲେ ପୁଣି ହଣା ହେବ। ଆଜ୍ଞା।
ଆପଣ ପୋଲିସରେ ଏମିତି ଖବର କରିଛନ୍ତି କେବେ?
ସାର୍, ମ୍ୟାଡ଼ାମ୍ ସାର୍ କହିଛି, ଆମେ ସାର୍ କହିଛୁ ବି ଏମିତି ବାବୁଲା ଦାସ ଆଣିଛି, ବାବୁଲା ଦାସ ମୋ ବାପାକୁ, ମୋ ଭାଉଜକୁ, ନିରୁପମା ଦାସକୁ। ଆଜ୍ଞା।
ବର୍ତ୍ତମାନ କ'ଣ ଆପଣଙ୍କର ଯେଉଁମାନେ ପରିବାରରେ ଅଛନ୍ତି ସେମାନଙ୍କ ପ୍ରତି ଜୀବନ ପ୍ରତି ଭୟ ଅଛି ଯଦି ସୁଧ ଟଙ୍କା ନ ଦିଅନ୍ତି?
ସାର୍, ପୁଣି ହାଣିଦେବ। ସେଇପାଇଁ ଆମେ ବାଧ୍ୟରେ ରାତିରେ କହୁଛୁ ଯାଉଛୁ ଶୋଇବାକୁ ସାର୍। କ'ଣ କରିବା, ଆମେ ପିଲା ଛୁଆ ନେଇଯାଉଛି।
କେତେ ତାରିଖକୁ ତାରିଖ ଆପଣ ଟଙ୍କା ଦିଅନ୍ତି?
ସାର୍, ଏମିତି ଠିକ୍ ନାହିଁ କେତେ ସାର୍। 20 ତାରିଖରେ କେତେବେଳେ ବାସନ ଧୋଇଲା ଆମେ ଦେଉଛୁ ତାକୁ, 20 ତାରିଖରେ, କେତେବେଳେ 3 ତାରିଖରେ, କେତେବେଳେ 5 ତାରିଖରେ, ଏମିତି ଠିକ୍ ଠିକଣା ନାହିଁ। ଆଉ ଯାହା ହେଲେ ବି ନେବ ଟଙ୍କା, ଛାଡ଼ିବନି ଟୋଟାଲ। ସୁଧ 20 ଟଙ୍କା ଲେଖା ନେବ। ସେ ବି ଆମ ଜାଗା ବିକ୍ରି କରିଦେଲେ ସାର୍, ଆମେ କ'ଣ?
ଜାଗା ବିକିଲେ ସେ ଟଙ୍କାକୁ ମଧ୍ୟ ତ ସେ ଲୋକ ମାଗୁଥିବ?
ହଁ ସାର୍, ଦିଆହେଇଛି, ପୁଣି ମାଗୁଛି ମୋ ଶାଶୁ ଶ୍ୱଶୁରକୁ।
ଏବେ ଆଉ ସିଏ କହିବା କଥା କେତେ ଟଙ୍କା ଆପଣଙ୍କଠୁ ପାଇବ?
ସାର୍, ଆଉ କହୁଛି 2 ଲକ୍ଷ ଅଛି ମୋ ଶାଶୁ ଶ୍ୱଶୁରକୁ।
ନିହାତି ଭାବରେ ଯାହା ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଇଏ ହେଉଛି ସେଇ ଘର ଯେଉଁ ଘରେ ଏଇ ପରିବାର ବାସ କରନ୍ତି ଏବଂ ଏ ଘର ଭିତରେ ପାଖାପାଖି 4ରୁ 6 ଜଣ ପରିବାର ମଧ୍ୟ ଏ ଘର ଭିତରେ ସେମାନେ ବସବାସ କରନ୍ତି ଏବଂ ଅସୁବିଧାର ସହିତ ଏଠି କାଳାତିପାତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏ ଘର ଭିତରେ ରହିବା ସହିତ ଯେତେବେଳେ ତାଙ୍କର ଖାଇବା ପିଇବାର ସମସ୍ୟା, ଯେତେବେଳେ ତାଙ୍କର ଚଳିବାର ସମସ୍ୟା ରହୁଛି, ଠିକ୍ ସେତିକି ବେଳେ ଦେଖାଯାଇଛି ଯେ ତାଙ୍କଠାରୁ ଚକ୍ରବର୍ତ୍ତୀ ସୁଧ ହାରରେ ସେମାନଙ୍କଠାରୁ ସୁଧ ଅସୁଲ କରାଯାଉଛି ଏବଂ ଯାହା ତାଙ୍କର ଅଭିଯୋଗ ରହୁଛି, 10,000 ଟଙ୍କା କିଛି ବର୍ଷ ତଳେ ନେଇଥିଲେ ଏବଂ ପାଖାପାଖି 5 ଲକ୍ଷ ସୁଝି ସାରିଲେଣି। ତଥାପି ଆହୁରି 2 ଲକ୍ଷ ଟଙ୍କା ସେମାନଙ୍କୁ ଦେବା ପାଇଁ ବାଧ୍ୟ କରାଯାଉଛି ଏବଂ ଯଦି ସେମାନେ 2 ଲକ୍ଷ ଟଙ୍କା ଦେଉନାହାନ୍ତି, ଏଇ ଯେଉଁ ଭିଟା ମାଟି ରହିଛି ବା ଏତିକି ଜାଗାରେ ଯେଉଁଠି ସେଠି ସେମାନେ କାଳାତିପାତ କରୁଛନ୍ତି, ରହୁଛନ୍ତି, ସେ ଜାଗାକୁ ମଧ୍ୟ ଛଡ଼େଇ ନେବାକୁ ତାଙ୍କୁ ଧମକ ଦିଆଯାଉଛି। ଏଥିରେ ଯଦି ସେମାନେ ରାଜି ହେଉନାହାନ୍ତି, ତେବେ ସେମାନଙ୍କ ଜୀବନ ପ୍ରତି ଭୟ ରହିଥିବା କଥା ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ସେମାନଙ୍କର ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କୁ ଆଟାକ୍ ମଧ୍ୟ ହୋଇଛି। ତେଣୁ ଏ କ୍ଷେତ୍ରରେ ସେମାନଙ୍କର କହିବାର କଥା ହେଉଛି ଯେ ମଞ୍ଚେଶ୍ୱର ପୋଲିସ ହସ୍ତକ୍ଷେପ କରୁ ଏବଂ ଏ ଯେଉଁ ସୁଧିଆ ବେପାର ଚାଲିଛି, ଚକ୍ରବର୍ତ୍ତୀ ହାରରେ ଯେଉଁ ଲୋକମାନେ ସୁଧ ଏଠାରୁ ନେଉଛନ୍ତି ବା ଅସୁଲ କରୁଛନ୍ତି, ସେମାନଙ୍କ ଉପରେ ଲଗାମ ଲାଗୁ, ଯାହାଫଳରେ କି ଯେଉଁମାନେ ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ଆଟଲିଷ୍ଟ ବଞ୍ଚିପାରିବେ ବା ସେମାନେ ସୁଖରେ କାଳାତିପାତ କରିବେ। କାରଣ କିଛି ଦିନ ତଳେ ଦେଖିଥିବେ, ତଳସାହି ଓ ମଝି ସାହିରେ ଏଇ ପଦ୍ମକେଶରୀପୁରରେ ଯେଉଁ ଝଗଡ଼ା ହେଇଥିଲା, କେଉଁଠି ନା କେଉଁଠି ସୁଧ ବେପାରକୁ କେନ୍ଦ୍ର କରିକି ହିଁ ଝଗଡ଼ାର ସୂତ୍ରପାତ ହୋଇଥିଲା, ଯେଉଁଥିରେ ପୋଲିସ 10 ଜଣଙ୍କୁ ଉଠେଇକି ନେଇକି ପଚରା ଉଚରା କରିଛି ଏବଂ ପୁରା ଗାଁ ଯଦି ଦେଖିବେ ପୁରୁଷ ଶୂନ୍ୟ ହୋଇଯାଇଛି। ଏବଂ ଏହା ପଛରେ ଗୋଟିଏ କାରଣ ରହିଛି, ଯାହାକି ସୁଧ ବେପାର। କିଛି ଲୋକ, ମୁଷ୍ଟିମେୟ ଲୋକ ଅଛନ୍ତି, ଯେଉଁମାନେ ଗରିବଙ୍କ ତଣ୍ଟି ଚିପୁଛନ୍ତି ଏବଂ ଏଭଳି ଭାବରେ 20%, 30% ହାରରେ ସେମାନେ ସେମାନଙ୍କ ଠାରୁ ସୁଧ ଅସୁଲ କରୁଛନ୍ତି ଏବଂ ଯଦି କେହି ସୁଧ ଦେଇପାରୁନାହାନ୍ତି, ତେବେ ସେମାନଙ୍କ ଉପରେ ଫିଜିକାଲି ବା ମେଣ୍ଟାଲି ଟର୍ଚର କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।